ରାଜ୍ୟ ଯୁବ କଂଗ୍ରେସର ଆକ୍ରୋଶ ସମାବେଶ। ଦରଦାମ ବୃଦ୍ଧି ପ୍ରତିବାଦରେ ରଣହୁଙ୍କାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୋଲିସ ସହିତ ଧସ୍ତାଧସ୍ତି। ମାନିଲେନି 144 ଧାରା, ଶତାଧିକ ଅଟକ। ଡିସିପି କହିଲେ, କୋଭିଡ ନିୟମର ହୋଇଛି ଉଲ୍ଲଂଘନ, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 200 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 33 ପଜିଟିଭ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ୟୁକେ ଷ୍ଟ୍ରେନ୍ ନେଇ ଆତଙ୍କିତ ହେବାର ନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତୁଲିପାଜୁ ଜଙ୍ଗଲରୁ କଙ୍କାଳ ଉଦ୍ଧାର ଘଟଣା। ସାର୍ଟ, ଗାମୁଛା ଓ ଲୁଙ୍ଗିକୁ ଚିହ୍ନଟ କଲେ ପରିବାର ଲୋକ। ନିଖୋଜ ଥିବା ଟିକୁନ ଗୌଡ଼ଙ୍କ କଙ୍କାଳ ବୋଲି ଦାବି। ଯାଞ୍ଚ ପାଇଁ ଗଲା ଫରେନ୍ସିକ୍ ଲ୍ୟାବ୍। ପୂର୍ବ ଶତ୍ରୁତାରୁ ସମ୍ପର୍କୀୟ ହତ୍ୟା କରିଥିବା ଅଭିଯୋଗ। ଯାଜପୁର ଖରସ୍ରୋତାରେ ଦୁଇ ଭାଇଙ୍କ ସଲିଳ ସମାଧି। ଗାଧୋଇବା ବେଳେ ଭାସିଗଲେ, ଉଦ୍ଧାର ପରେ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସେପଟେ ମାଲକାନଗିରି ତର୍ଲାକୋଟାରେ ବନ୍ଧରେ ଗାଧୋଉଥିବା ବେଳେ ବୁଡ଼ି ଦୁଇ ଶିଶୁ ମୃତ। ଚାକିରି ଦେବା ନାଁରେ ଠକେଇ କରି ଫସିଲେ ପୂର୍ବତନ କିରାଣୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ତହସିଲର ପୂର୍ବତନ କ୍ଲର୍କ ଗିରଫ। ଭୁବନେଶ୍ୱର କଳ୍ପନା ଛକ ନିକଟରୁ ଗିରଫ କଲା ପୁଲିସ। ଚାକିରି ଦେବାକୁ କହି 17 ଜଣଙ୍କଠାରୁ ପ୍ରାୟ 26 ଲକ୍ଷ ଠକିଥିବା ଅଭିଯୋଗ। ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଆଁ ନିୟନ୍ତ୍ରଣାଧୀନ। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଓ ବନ ବିଭାଗର ପରିଶ୍ରମ ପରେ ଆୟତ୍ତ। ସବୁ ପଏଣ୍ଟରେ ଲିଭିଛି ନିଆଁ। ଜଙ୍ଗଲ ନିଆଁ ଲିଭାଇବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଙ୍କ ସଚେତନତା କାର୍ଯ୍ୟକ୍ରମ। ତାତିରୁ ମିଳିବନି ତ୍ରାହି। ଆଗାମୀ 3 ଦିନ ପର୍ଯ୍ୟନ୍ତ ପାରଦ ଉପର ମୁହାଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 29 ଓ 30ରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଆକଳନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର।